ହଇରେ ନାରାୟଣ, ସୁର ଭାଇ ରାଜନୀତି ଟିପ୍ସ ଛାଡ଼ିକି ଇଏ ଟିପ୍ସ ବି ଦେବେ? ଭଲା, ସିଏ ପା ଅଲ୍ ଇନ୍ ୱାନ୍। ତେଣୁ ଆପଣ ଖାଲି ଶୁଣନ୍ତୁ, ସୁର ଭାଇ ଦେବେ କରୋନା ଟିପ୍ସ। ଦେବେ କ'ଣ, ଦେଲେଣି, ଶୁଣୁନାହାନ୍ତି।
ସକାଳୁ ଉଠି ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ।
ଧେତ୍, ଏଇଟା ଗୋଟେ କଥା ନା?
କରୁଣା ଫରୁଣା ପାଖକୁ ଆସିବେ।
ନାଇଁ ମ।
ଆଲୋ ଆଲୋ, ସତରେ ଇଏ ଗୋଟିଏ ପିଆଜ 2 କୋଲା ରସୁଣରେ କରୋନା ଭଲ ହେଇଯିବ? ମଲା, ସୁର ଭାଇ ପା ନିଜେ କହୁଛନ୍ତି, ତା ଦେହରେ ତମର ଆହୁରି ଡାଉଟ୍ ଅଛି। ଆଉ ତାହେଲେ ଶୁଣ, ସୁର ଭାଇ ଆହୁରି କ୍ଲିୟର କରିକି ବୁଝେଇ ଦେଲେଣି।
ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟକିରଣ ବେଳକୁ ଏବଂ ଯେତେବେଳେ ଭାତ ଖାଇବେ ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୁଣା ପାଖରେ ବସିବ।
କ'ଣ ନ କହିଲ ମ?
ଦେଖିଲେ ତ, କ'ଣ କହୁଥିଲୁ? ସୁର ଭାଇ ଆମର ମେଡିସିନ ସ୍ପେଶାଲିଷ୍ଟଙ୍କ ଭଳିଆ ପିଆଜ ରସୁଣ ଡୋଜଟାକୁ ବି କହିଦେଲେଣି। ସତରେ ନାରାୟଣ, ମୋତେ ଯାହା ମରଣ ହଉନାହିଁ କିରେ, ଘରେ ପିଆଜ ରସୁଣ ବସ୍ତା ମାରିକି ମୁଁ ଥୋଇଛି, ହେଲେ ଇଏ କରୋନାକୁ ଡରିକି vaccine, medicine, mask, oxygen, sanitizer ଇତ୍ୟାଦି ଇତ୍ୟାଦି ପଛରେ ଗୋଡ଼ଉଛି। ସତରେ ଆଜ୍ଞା, ଆମେ ତ ଭାବୁଛୁ ସୁର ଭାଇ ଏଇ ଟିପ୍ସଟାକୁ ଏଯାଏଁ କାହିଁକି ଦେଇନଥିଲେ।
ସକାଳୁ ଉଠି ଆପଣ କରିବେ, ଗୋଟାଏ ପିଆଜ ଖାଲି ପକେଟରେ ପକେଇଦେବେ ଏବଂ ଯେତେବେଳେ ଭାତ ଖାଇବେ 2 କୋଲା ରସୁଣ ଖାଇଦେବେ, କରୁଣା ଫରୁଣା ପାଖକୁ ଆସିବେ।
କମ୍ ସେ କମ୍ ଏଇ ଟିପ୍ସଟାକୁ ଯଦି ସେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସକୁ ଦେଇ ଦେଇଥାନ୍ତେ, ତାହେଲେ ଇଏ କରୋନା ଭ୍ୟାକ୍ସିନ୍ ଡୋଜ୍ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ବଦଳରେ ସେ ଯୋଗାଣ ମନ୍ତ୍ରୀଙ୍କୁ କହିକି ପିଆଜ ଆଉ ରସୁଣ ଗୋଦାମ ଗୁଡ଼ାକୁ ଖୋଲି ଦେଇଥାନ୍ତେ। କରୋନା ତ ପାଖ ମାଡ଼ି ନଥାନ୍ତା। ଆଉ ମଲା, କିଏ ସୁର ଭାଇଙ୍କ ପରି ଅଭିଜ୍ଞ ସମ୍ପନ୍ନ ଲୋକ କହୁଛନ୍ତି ଏଠି ଖେଳନା କ'ଣ? ଆଚ୍ଛା ସୁର ଭାଇ, ଇଏ ପିଆଜ ରସୁଣକୁ ଗରମରେ ଖାଇବୁ ନା ପଖାଳରେ ଖାଇବୁ?
ପଖାଳରେ ଖାଇଲେ ଚଳିବ, ଗରମରେ ଖାଇଲେ ଚଳିବ।
କ'ଣ ନ କହିଲ ମ?
ହଉ, ତାହେଲେ ଆପଣଙ୍କର ଟିପ୍ସ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ସୁର ଭାଇ, ଇଏ ପିଆଜ ରସୁଣ ଡୋଜଟା ସଫିସିଏଣ୍ଟ ନା ଆଉ କିଛି ଅଛି?
ଆଉ ମନୋବଳ ଜୋର।
ବୁଝିଲେ ନାରାୟଣ, ସୁର ଭାଇ ଆମର ଫୁଲ୍ କରୋନା କୋର୍ସଟା ବତେଇ ଦେଲେଣି। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଇଏ କରୋନା ଡରରେ ମଣିଷ ଭିତରୁ ଭିତରୁ ପୁରା ରାମ୍ପି ହେଇଯାଉଥିଲା, ଏବେ ଟିକେ ମନୋବଳ ବଢ଼ିଲା। ତୁ ଯାହା କହରେ ନାରାୟଣ, ଆଜି ହିଁ ଆମେ ଜାଣିଗଲୁ ସୁର ଭାଇଙ୍କୁ କରୋନା ନ ହେବାର ରହସ୍ୟଟା କ'ଣ। ଆଉ ନୁହଁ, ଗଲାଥର କରୋନା ଡରରେ ଶାସକଠୁ ବିରୋଧୀ ଯାଏ କେହି ନେତା ଘରୁ ବାହାରିଲେନି, ହେଲେ ସୁର ଭାଇ ଆମର ବିନା ମାସ୍କରେ ବିନ୍ଦାସରେ ବୁଲିଲେ, ତଥାପି ତାଙ୍କୁ କରୋନା ହେଲାନି। ଲାଗୁଛି ସୁର ଭାଇ ବୋଧେ ଇଏ ପିଆଜ ରସୁଣ ଫର୍ମୁଲାଟାକୁ ଗଲା ବର୍ଷଠୁ ନିଜ ଉପରେ ପ୍ରୟୋଗ କରିଛନ୍ତି। ଆଉ ନା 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 ନା, ତମେ କହିଦେଲେ ହେଇଯିବ ନା କ'ଣ? ଇଏ ବାବଦରେ ସୁର ଭାଇଙ୍କ ମୁହଁରୁ ଶୁଣିବାକୁ ପଡ଼ିବ ନା ଆଉ। ଆଚ୍ଛା ସୁର ଭାଇ, ଆପଣ ତ ବହୁତ ବୁଲାବୁଲି କରୁଛନ୍ତି, ଏଥିରେ ତ କରୋନା ହେବାର ବେଶୀ ଚାନ୍ସ ଥବ।
ନାଇଁ, ଯେତେ ବୁଲିବ କରୁଣା ସେତେ ଦୌଡ଼ିବ।
ଇଲୋ ବୋଉ, ସତେ?
ମୋରାଲ ଷ୍ଟେମିନା ଦରକାର। ନବୀନ ବାବୁଙ୍କ ଭଳିଆ ଗୋଟେ ଘରେ ବସିବା ଉଚିତ ନୁହଁ। ଷ୍ଟ୍ରଙ୍ଗ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏଇଠି ସୁର ଭାଇ, ଆପଣ ସିନା ସେଗୁଡ଼ାକୁ କାମ ନୁହଁ ବୋଲି କହୁଛନ୍ତି, ହେଲେ ସେଇଆ କରି କରିକି ବା ସିଏ 21 ବର୍ଷ ହେଲାଣି ଶାସନ ଗାଦିରେ ବଇଛନ୍ତି। ଆପଣ ଏତେ ବୁଲି ବୁଲି କୋଉ କାମ କହୁନାହାନ୍ତି? ମୁଟୁରୁ ନବଗ୍ରହ, ମାନେ ଗାଏ ମୋଟ ନ। ନାଇଁ ନାଇଁ ଭାଇ, ସେ ରାଜନୀତି କଥା ଆଉ ଏଠି ପକାଉନି, ବରଂ ପାରୁଛନ୍ତି ଯଦି ସୁର ଭାଇଙ୍କର ପିଆଜ ରସୁଣ ଥେରାପିକୁ ଆପ୍ଲାଏ କରନ୍ତୁ, କାଳେ ସେଇଟା କାମ ଦବ।
ଯୋଡ଼ାଏ ଜିନିଷ, ଗୋଟେ ପିଆଜ ପକେଟରେ ପଡ଼ିଥିବ ଏ ସୂର୍ଯ୍ୟକିରଣ ବେଳକୁ, ଯୋଡ଼େ ରସୁଣ ଖୋଲା ଚୋବେଇକିରି ସେ ଭାତ ସାଥିରେ ଖାଇଦେବେ, କରୁଣା ପାଖରେ ବସିବ।